ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଦିନଠୁ ଆମର ଖରିଫ ଫସଲ ଆରମ୍ଭ ହେଲାଣି, ସେଇ ଦିନଠାରୁ ଆମେ ହାତୀ ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏହାର ମୁକାବିଲା ପାଇଁ ଆମେ ଆମର ବନଖଣ୍ଡ ଅଧିକାରୀ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କୁ ଦେଖା କରିବାକୁ ଆସିଛୁ। ଆଜି ପ୍ରଥମେ ଆମେ ରେଞ୍ଜ ଅଫିସରେ ପହଞ୍ଚିଛୁ, ତାଙ୍କୁ ଆମର ମେମୋରାଣ୍ଡମ୍ ଦେଲୁ ଏବଂ ମେମୋରାଣ୍ଡମ୍ରେ ଆମେ ଦର୍ଶାଇଛୁ ଯେ ଆମର 5ଟି ପଞ୍ଚାୟତର 21ଟି ଗାଁ ଆଫେକ୍ଟେଡ଼ ହାତୀ ଦ୍ୱାରା। ତେଣୁ ତା'ର ସମସ୍ତ ପ୍ରକାର ସୁବିଧା ଅସୁବିଧା ଏବଂ ଆମର 2 ବର୍ଷ ଭିତରେ 3ଟି ଲୋକ ମଲେଣି। ଏତଦ୍ ବ୍ୟତୀତ ଅନେକ ଚାଷୀଙ୍କର କ୍ଷୟକ୍ଷତି ମଧ୍ୟ ହେଲାଣି, ସେମାନେ ବି କମ୍ପେନସେସନ୍ ଭଲରେ ପାଇପାରୁନାହାନ୍ତି। ଆଉ ଘର ବି ବହୁତ ଗୁଡ଼ିଏ, ୟା ଭିତରେ ବହୁତ ଗୁଡ଼ିଏ ଘର ଭାଙ୍ଗି ସାରିଲେଣି, ତାର ବି ସେମିତି କମ୍ପେନସେସନ୍ ପାଇବାର ଆମ ଆଖ ଦୃଷ୍ଟିଆ ହେଉନାହିଁ। ତେଣୁ ଏସବୁ ଦୃଷ୍ଟିକୁ ନେଇ ଆମେ ଆଜି ରେଞ୍ଜ ଅଫିସକୁ ଆସିଛୁ ଆମର ଆପତ୍ତି କରିବା ପାଇଁ। ଆମର ରେଞ୍ଜରଙ୍କ ସହିତ ଆମର ଦେଖା ହେଲା, ସେ ପ୍ରତିଶ୍ରୁତିମୂଳକ କିଛି କଥାବାର୍ତ୍ତା ମଧ୍ୟ ଆମକୁ କଲେ ଏବଂ ଉପରସ୍ଥ ହାକିମଙ୍କୁ ଜଣାଇବାକୁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରତି ଗାଁରେ ଯେଉଁଠି ଭିଏସ୍ଏସ୍ ଅଛି, ଗଜ ସାଥୀ ରଖିଛୁ 5ଟି ଲେଖା ପିଲା। ତା ବ୍ୟତୀତ ଆମ ପିଲା ସବୁଦିନ ରାତିରେ ପେଟ୍ରୋଲିଂ କରୁଛନ୍ତି। ସେମାନେ ଅବଶ୍ୟ ତାଙ୍କର ଦାବି ଜଣାଉଛନ୍ତି ଷ୍ଟ୍ରିଟ୍ ଲାଇଟ୍ ଦେବାକୁ। ଆମର ବି କିଛି ଜାଗାରେ ଲାଗିଛି, ଆହୁରି ଅଧିକା ଜାଗାରେ ଲାଗିବା ପାଇଁ ସେମାନେ କହୁଛନ୍ତି। ଆମେ ବିଭାଗ ତରଫରୁ ଚେଷ୍ଟା କରିବୁ ଏ ବର୍ଷ ପୁଣି ନୂଆକୁ କିଛି ଷ୍ଟ୍ରିଟ୍ ଲାଇଟ୍ ଲଗେଇବୁ ଏବଂ ସୋଲାର ଫେନ୍ସିଂ କରିବୁ। ସେମାନଙ୍କର ଦାବି ସେଇ ସୋଲାର ଫେନ୍ସିଂ କରିବା, ଷ୍ଟ୍ରିଟ୍ ଲାଇଟ୍ ଲଗେଇବା, ଏସବୁ ଜିନିଷ ରହିଛି ଏବଂ କ୍ଷତିପୂରଣ ଶୀଘ୍ର ପାଇବା। ଆମେ ତ ସବୁ ଅନଲାଇନ୍ ଜିନିଷ, ଅନଲାଇନ୍ ସେମାନେ କଲା ମାନେ ଆମେ 2-3 ଦିନ ଭିତରେ ସର୍ଭେ କରିକି ତାକୁ ସାଙ୍ଗେ ସାଙ୍ଗେ ସାରି ଦେଉଛୁ। ଆମ ପାଖରେ ପେଣ୍ଡିଂ ପ୍ରାୟ କିଛି ରହୁନି। ଆଉ ଯଦି ତାଙ୍କର ରେକର୍ଡ଼ ମିସମ୍ୟାଚ୍ ହେବ, ତାହେଲେ ନିଶ୍ଚିତ ତାକୁ ରିଜେକ୍ଟ କରିଦେବାକୁ ପଡ଼ିବ। ଆଉ କାରଣ ଏଇଟା ଅନଲାଇନ୍ ଜିନିଷ, ତାଙ୍କ ରେକର୍ଡ଼ ନ ମିଶିଲେ ଆଉ ପାସ୍ କରିହେବନି କିଛି।